ଆରେ, କୋଉ ଟ୍ରେନରେ ତମେ ମାନେ ବସିଛ?
ବନ୍ଦେ ଭାରତ।
ହାଁ?
Bullet train Vande Bharat.
ବନ୍ଦେ ଭାରତ। ହଁ, ବନ୍ଦେ ଭାରତ ସମ୍ପର୍କରେ କ'ଣ ସବୁ ଦେଖିଲ ସବୁ ପୁରା? ହଁ।
ସବୁ ରେଲୱେର ନୂଆ ନୂଆ ଜିନିଷ।
କ'ଣ କାହା ସହିତ ହେଲେ କଥାବାର୍ତ୍ତା ହଉଥିଲ?
ମାମାଙ୍କ ସହିତ।
କ'ଣ ମାମାଙ୍କୁ କହିଲ, ପୁରା କହିଲ?
ମାମାଙ୍କୁ କହିଲି ଯେ ଏଠି ସବୁ ଲକ୍ଜରୀ ସିଟ୍ ଅଛି।
ହଁ।
ଏ ସବୁ ଏତେ ସେଠି ସବୁ ବୁଲେଟ୍ ଟ୍ରେନ୍ ଆମ ପାଇଁ ମାନେ ଫାର୍ଷ୍ଟ ଟାଇମ୍ ଆମେ ଦେଖୁଛୁ ଏଠି।
ଇଣ୍ଡିଆନ ନୂଆ।
ଇଣ୍ଡିଆରେ ନୂଆ ଆସିଛି ମାନେ।
ବନ୍ଦେ ଭାରତ।
ହଁ, ଆମେ ରିଏଲାଇଜ୍ କରିନଥିଲୁ ଯେ ଫାର୍ଷ୍ଟ ଟାଇମ୍ ଏମିତି ଆସିବ
ହଁ।
ଏହାର ଟିକେଟ୍ କେତେ ଅଛି?
ବୋଲି।
ଏହାର ପ୍ରାଇସ୍ଟା?
ହଁ।
ଏହାର ପ୍ରାଇସ୍ କେତେ ଅଛି ଟିକେଟ୍?
1800।
ହଁ, ଲକ୍ଜରୀର ଆଉ ନର୍ମାଲର?
ନର୍ମାଲ 1000।
ହଁ, ଯେ ପୁରା କ'ଣ ସବୁ ଦେଖିଲ, ସିଷ୍ଟମ କ'ଣ ସବୁ ରହିଛି, ପୁରା ଡିଟେଲ୍ସ କହିଲ। CCTV ଲାଗିଛି, ହଁ, ଏଠି ମୋବାଇଲ ମଧ୍ୟ ଚାର୍ଜ କରିବା, କ'ଣ ପୁରା କହିଲ?
ଚାର୍ଜ କରିବାର ଅଛି, ଅଟୋମେଟିକାଲି ଡୋର୍ ବି ଅଛି।
ସେନ୍ସର। ହଁ, ତାପରେ ଆଉ CCTV ଲାଗିଛି। ହଁ, ତମ ଘର କୋଉଠି?
ଆମ ଘର ପିକାଟି କଲୋନୀ।
ପିକାରାଟି। କେମିତି ଜାଣିଲ ବନ୍ଦେ ଭାରତ ଏମିତି ଆସୁଛି, ଟ୍ରାଏଲ୍ ହେଉଛି, କେମିତି ପୁରା?
ହଁ, ୟାଙ୍କ ବାବା ରେଲୱେରେ ଚାକିରି କରିଛନ୍ତି, ଜାଣିଲୁ।
ହଁ।
ୟାଙ୍କ ବାବା କହିଲେ।
ବାବା କହିଲେ। କ'ଣ ତମେ ସବୁ ଜାଣିଛ କହିଲ?
ମୁଁ ଯୋଉ ବାବାଙ୍କର, ବାବା ଥରେ ଯାଇଥିଲେ ଚେନ୍ନାଇ।
ହଁ।
ଚେନ୍ନାଇରୁ ହେଲେ ବାବା ପଚାରିଲେ, ବାବା ଚେନ୍ନାଇ କାହିଁ ଯାଇଛ ବୋଲି।
କୁହ ତୁ ଏପଟକୁ ଆ।
ତାପରେ ବାବା କହିଲେ ଗୋଟେ ନୂଆ ଟ୍ରେନଟା ଆସିଛି ବନ୍ଦେ ଭାରତ କରିକି। ତାପରେ ବାବାଙ୍କର ଯୋଉ ରେଲୱେ ଟ୍ୟାବଲେଟ୍ ଦେଇଛନ୍ତି ନା, ତା ଦେହରେ ଆମ ବାଲାନ୍ସ ପଡ଼ିନଥିଲା ତ ଏଠି ବନ୍ଦେ ଭାରତ ଟ୍ରେନଟା ପୁରା ସେଟ୍ଟା ଆସିଲା।
ଏପଟକୁ ଆ, ଏ ପୁଅ, ଏଠିକି ଆ।
ହୁଁ।
ସେଟା ଆସିକି ଦେଖିଲି ବନ୍ଦେ ଭାରତ ଟ୍ରେନଟା କେମିତି ବୋଲି, ଇଣ୍ଡିଆର ଫାଷ୍ଟ ବୁଲେଟ୍ ଟ୍ରେନ୍, ମାନେ ସବୁଠୁ ଫାଷ୍ଟେଷ୍ଟ ଟ୍ରେନ୍ ବୋଲି। ସେଇଠି ଦେଖିଲି। ସେଇଠି ଦେଖିଲା ପରେ ତ ଜଣା ପଡ଼ିଲା। ପୁଣି ହେଲେ ବାବା ଆଜି ଅନଲାଇନ୍ କ୍ଲାସ୍ ସରିଲା ପରେ କହିଲି, ବାବା କହିଲେ କି ବନ୍ଦେ ଭାରତ ଆଜି 12ଟା ବେଳକୁ ଆସିବ, ଯାଇକି 12ଟା ନା କେତେବେଳେ କହିଲେ, 12ଟା ବେଳକୁ ଆସିବ, ଯାଇକି ଦେଖିକି ଆ। ଆରେ ଏକା ଯିବି ବୋଲି ଭଲ ଲାଗିଲାନି। ତାପରେ ଆକୁ ଡାକିଦେଲି, ମୋ ସାଙ୍ଗକୁ।
ହୁଁ।
ସାଙ୍ଗକୁ ଡାକିଦେଲି, ତାପରେ ଆମେ 2 ଜଣ ଗଲୁ।
ଏଇଟା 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 ଟିପୁନ। ଏଇଟା ଅଛି, ଦେଖୁନ। ଏଇଟା।
କ'ଣ ତମ ଭଲ ନାଁ ସବୁ କ'ଣ?
ମୋ ନାଁ ଓମ୍ ବିବେକ ସେଠୀ।
ଓମ୍ ବିବେକ। କୋଉ କ୍ଲାସରେ ପଢୁଛ?
ସେଭେନ୍ଥ।
ସେଭେନ୍ଥ। ଓମ୍ ବିବେକ। ତମ ନାଁ?
ମୋ ନାଁ ଓମ୍ ପ୍ରକାଶ ପଣ୍ଡା, କ୍ଲାସ୍ 7।